ଶିବରାତ୍ରି ପାଇଁ ଲୋକାରଣ୍ୟ ବାବା ହରିଶ୍ୱର ଦେବଙ୍କ ପୀଠ, ଭକ୍ତ ବଖାଣିଲେ ଠାକୁରଙ୍କ ମହିମା। ଫାଲ୍ଗୁନ କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥି ପ୍ରତ୍ୟେକ ଶିବ ମନ୍ଦିରରେ ପାଳିତ ହେଉଛି ଜାଗର ଯାତ୍ରା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପଣସପଦା ଗ୍ରାମର ବାବା ହରିଶ୍ୱର ଦେବଙ୍କ ପୀଠରେ ଆଜି ଜାଗର ଯାତ୍ରା ପାଇଁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରି ଭୋଗଲାଗି କରୁଛନ୍ତି। ସନ୍ଧ୍ୟାରେ ହଜାର ହଜାର ମାନସିକଧାରୀ ମନ୍ଦିର ପରିସରରେ ଦୀପ ଜାଳି ରାତି ଉଜାଗର ରହିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଜିର ଜାଗର ଦିବସରେ ବାବା ହରିଶ୍ୱର ଦେବଙ୍କ ମହାଯଜ୍ଞ ପୂର୍ଣ୍ଣାହୁତି କରାଯାଉଥିବାରୁ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ଓ ପଣସପଦା ଗ୍ରାମବାସୀଙ୍କ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯାଇଥିଲା। ବିଭିନ୍ନ ସ୍ଥାନରେ ଭଜନ, କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମନ୍ଦିରର ଚତୁଃପାର୍ଶ୍ୱକୁ ସୁସଜ୍ଜିତ ଆଲୋକୀକରଣ କରାଯାଇଥିଲା। ବିଳମ୍ବିତ ରାତିରେ ମନ୍ଦିର ଚୂଡ଼ାକୁ ଜାଗର ମହାଦୀପ ଉଠିବା ପରେ ମାନସିକଧାରୀମାନେ ପ୍ରସାଦ ସେବନ କରି ତାଙ୍କର ଉପବାସ ପୂର୍ଣ୍ଣ କରିଥିଲେ। ବାବା ହରିଶ୍ୱର ଦେବଙ୍କ ଅନେକ ମହିମା ରହିଛି। ନିଜେ ଅନୁଭବ କରିଥିବା କିଛି ଭକ୍ତମାନେ ଠାକୁରଙ୍କ ମହିମା ପ୍ରକାଶ କରିଛନ୍ତି।
ସୁକାନ୍ତ କୁମାର ସାହୁ, ପଣସପଦାର ବାସିନ୍ଦା। ଏ ଅଞ୍ଚଳର ପ୍ରଖ୍ୟାତ ଠାକୁର ବାବା ହରିଶ୍ୱର ସମସ୍ତେ ଜାଣନ୍ତି। ମୋର ଅନୁଭୂତି, ମୁଁ ନିଜର ଅନୁଭୂତି ଗୋଟେ କହିବି। ଶ୍ରାବଣ ମାସ ପୂର୍ବରୁ ମୁଁ ପାଣି ଆଣିବା ପାଇଁ ମାନସିକ ରଖିଥାଏ, ପ୍ରଭୁଙ୍କ ପାଖରେ ଆଣି ଢାଳିବି। ମାନସିକ ରଖିବା ପୂର୍ବରୁ ମୁଁ ଦେଖିଲି ମୋ ଗୋଡ଼ରେ ଗୋଟେ ବିରାଟ ବଡ଼ ମାଛ ଆଖି ହୋଇଥାଏ। ମୁଁ ନିଜ ଗୋଡ଼ରେ ନିଜେ ଖାଲି ପାଦରେ କେବେ ଚାଲିପାରେନି। ମୁଁ ପ୍ରଭୁଙ୍କୁ ମାନସିକ ରଖିଲି, ପ୍ରଭୁ, ମେଡ଼ିସିନ ବି ଲଗାଇଛି, ଗୋଟେ ପ୍ଲାଷ୍ଟର ମିଳେ, ମୁଁ 10 ଥର ସେ ପ୍ଲାଷ୍ଟରଟିକୁ ଲଗାଇଛି, ମାଛ ଆଖି ମନକୁ ଭଲ ହେଇଯିବ, ପୁଣି 4 ଦିନ ପରେ ପୁଣି ଯୋଉଆକୁ ସେଇଆ ହେଇଯିବ। ମୁଁ ପ୍ରଭୁଙ୍କୁ ମାନସିକ ରଖି କହିଲି, ପ୍ରଭୁ, ମୁଁ ପାଣି ଭାର ନେଇକି ଏମିତି ଅବସ୍ଥାରେ କେମିତି ଆସିବି ମୁଁ ଜାଣିନି। 3 ଦିନ ପରେ ମୋ ଗୋଡ଼ ଦେଖିଲା ବେଳକୁ ଯେମିତି ପୁରା କ୍ଲିଅର, ଖାଲି ପାଦରେ ମୁଁ ଚାଲିକି କଟକ ଗଡ଼ଗଡ଼ିଆରୁ ପଣସପଦା ପାଣି ଭାର ନେଇକି ଆସିଲି।
ବାବା କର୍ମଦାୟକ, ଆମ ଏ ଅଞ୍ଚଳର ଅତି ପ୍ରତିଷ୍ଠିତ ଠାକୁର। ବହୁଦିନ ପୂର୍ବରୁ ୟାଙ୍କର ବହୁ କିମ୍ବଦନ୍ତୀ ରହିଛି। ମୁଁ ନିଜ ଅନୁଭୂତିରେ କହୁଛି, ଜାଗରରେ ଏମିତିଆ ଠାକୁର ଏଇ ଗତ କରୋନା ସମୟରେ ଭଗବାନ, ମୋ ସ୍ୱାମୀ ନିଜେ କରୋନାରେ ପଡ଼ିଥିଲେ। ଡାକିଲି ଠାକୁରଙ୍କୁ, ଠାକୁରେ ଆପଣ ନିଶ୍ଚୟ ଯିବେ, ସେଠି ରକ୍ଷା କରିବେ। ପ୍ରକୃତରେ ଯାହା ଯାଇଥିଲା ହାରି ତାଙ୍କର ଲଙ୍ଗସ୍ ଭିତରକୁ, 8 ଦିନରେ ଭଲ ହେଇ ଘରକୁ ଫେରିଲେ। ଯେତେବେଳେ ଯାହା ଡାକିଛି ଭଗବାନ ତାହା ସାଙ୍ଗେ ଦେଇଛନ୍ତି। ଆଉ ଏ ଜାଗରର ମାହାତ୍ମ୍ୟ, ଆମେ ବହୁଦିନ ପୂର୍ବରୁ ଏ ଗାଁକୁ ବୋହୂ ହେଇକି ଆସିଲା ଦିନଠୁ ବି ଏଇ ଜାଗରରେ ଏମିତି ରାତି ସାରା ବସୁ।
ବିଦୁଲତା ଜେନା, ମୁଁ ଏ ପଣସପଦା ବାସିନ୍ଦା, ପଣସପଦାର ବୋହୂ।
ଆଜି ହେଉଛି ଜାଗର ଯାତ୍ରା, ତ ସମସ୍ତ ଭକ୍ତମାନେ
ଏଇ ଶିବରାତ୍ରି ଜାଗର ହେଉଛି ପବିତ୍ର ଦିନ। ଏଇ ଆମର ଯେଉଁ ଏଇ ପଣସପଦା ଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ ହରିଶ୍ୱର ଦେବଙ୍କର ଜାଗର ଯାତ୍ରା ପ୍ରତିବର୍ଷ ହେଉଛି। କେଉଁ ଆବାହନ ଯୁଗରୁ ଆରମ୍ଭ ହେଇଛି ଅବଶ୍ୟ ମୁଁ କହିପାରିବିନି, ମୁଁ ଏ ଗାଁର ବୋହୂ, କିନ୍ତୁ ମୁଁ ଏ ଗାଁକୁ ବୋହୂ ହେଇ ଆସିଲାଠୁ ଦେଖିଛି ଏଇଠି ହରିଶ୍ୱରଙ୍କର ଜାଗର ଯାତ୍ରା ପ୍ରତିବର୍ଷ ମହାସମାରୋହରେ ପାଳନ କରାଯାଉଛି।
ମୁଁ ଶ୍ରୀ ଲକ୍ଷ୍ମୀକାନ୍ତ ପ୍ରଧାନ। ମୁଁ ମୋର ଆଜି ମହାଶିବରାତ୍ରି ଉପଲକ୍ଷେ ଶ୍ରୀ ଶ୍ରୀ ହରିଶ୍ୱର ଦେବଙ୍କ ପ୍ରାଙ୍ଗଣରେ ଉପସ୍ଥିତ ହୋଇ ଶ୍ରୀ ହରିଶ୍ୱରଙ୍କର ଆଜି ନାମ ଗାୟନ କରିବା ପାଇଁ ଚାହୁଁଛି। ଏ ହରିଶ୍ୱରଙ୍କର ମହିମା ସମ୍ପର୍କରେ ଏତିକି କହିବି ଯେ ବର୍ତ୍ତମାନ ଆମ କେଉଁ ଆବାହମାନ କାଳରୁ ଏ ଜାଗାରେ ବର୍ତ୍ତମାନ ଶିବରାତ୍ରି ପାଳିତ ହେଇ ଆସିଅଛି ଏବଂ ଏଠି ହଜାର ହଜାର ଭକ୍ତମାନେ, ମାନେ ଅଗଣିତ ଭକ୍ତ ସିନ୍ଧୁ ଜନସମୁଦ୍ର ଭଳିଆ ମାଡ଼ି ଆସନ୍ତି।
ନମ ଶିବାୟ, ହରିଶ୍ୱର ଦେବାୟ ନମ ଶିବାୟ। ମୁଁ ଶ୍ରୀ ବାମନଚରଣ ସାହୁ, ପଣସପଦା ଶିକ୍ଷକ, ପଣସପଦା କହୁଛି କି ଆଜି ହେଉଛି ଶ୍ରୀ ଶ୍ରୀ ହରିଶ୍ୱର ଦେବଙ୍କ ଭଳି ଯେତେ ଶୈବପୀଠ ଅଛି ସମସ୍ତଙ୍କର ଶିବ ମହାଦେବଙ୍କର ଜନ୍ମତିଥି। ଏଇ ଜନ୍ମତିଥି ଆମ ଏଇ ଗ୍ରାମ ପଣସପଦାରେ ଆଜକୁ ଦୀର୍ଘ 60 ବର୍ଷ ତଳୁ ଆରମ୍ଭ ହୋଇଅଛି। ଏଇ ପଣସପଦାରେ କାଳକ୍ରମେ ଏ ଜାଗର ଯଜ୍ଞ ଅନୁଷ୍ଠାନ ସହିତ ଏଠାରେ ଯାତ୍ରା ଉତ୍ସବ ମଧ୍ୟ ଚାଲିଛି। ହଜାର ହଜାର ଲୋକଙ୍କ ଗହଣରେ ଆଜି ମହାପ୍ରଭୁଙ୍କର ମହାଦୀପ ଉଠିବ।
ଦିନ ଗୋଟାଏ, ରାତି 1ରୁ 3ଟା ମଧ୍ୟରେ ମହାଦୀପ ଉଠିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଏଠାରେ ପଣସପଦା ଗ୍ରାମବାସୀ 3 ଦିନ ଧରି ନିଷ୍ଠାର ସହ ଉକ୍ତ ଉତ୍ସବକୁ ପାଳନ କରନ୍ତି।
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ହରିହର ଦଳାଇ, ଗ୍ରାମ ହେଉଛି ପଣସପଦା।
ସାର୍, କ'ଣ ରହିଛି ଠାକୁରଙ୍କର ମହତ୍ଵ?
ଇଏ ତ ବହୁତ ପୁରାତନ ଠାକୁର। ସେତେବେଳେ ଆମେ ଯାହା ଆମ ବାପା ଗୋସାଇଁଠୁ ଶୁଣି ଆସୁଛୁ, ଏଠି ଗୋଟେ ବିରାଟ ଜଙ୍ଗଲ ଥିଲା। ଜଙ୍ଗଲ ବଡ଼ ବଡ଼ ଗୋଟେ ଆଛୁ କୋଳି ଗଜା ବୁଲା ଥିଲା। ଆମ ସାହୁ ସାହିର ଜଣେ, ସେ ସାହୁଙ୍କ ନାମ କହିପାରୁନି, ତାଙ୍କର ଗୋଟେ କାଳି ଗାଈ ଥିଲା। ସେ କାଳି ଗାଈ ସଦାବେଳେ ଘରୁ ଆସିକି ଏ ଜଙ୍ଗଲ ଭିତରେ ପଶିକି ସେ ବୁଦାଟି କ୍ଷୀର ତକ ଦିଏ, ବାଛୁରୀ ପିଆଏନି। ସମସ୍ତେ ଆସିକି ଦେଖିଲେ, କହିଲେ କ'ଣ ଗାଈ ବାଛୁରୀ ପାଉନି, କୁଆଡ଼େ ଯାଉଛି? ସେଟା ଜଗି ଜଗି ଗଳି ଗଳି ଆସିଲା ବେଳକୁ ସେ ଗାଈ ଛିଡ଼ା ହେଇଛି, ତା ପନାରୁ କ୍ଷୀର ମନକୁ ଗଳୁଛି। ତାପରେ ସମସ୍ତେ ଆସି ଜଙ୍ଗଲ ଦେଖିଲେ, ଆଶ୍ଚର୍ଯ୍ୟ କଥା। ଦେଖିଲା ବେଳକୁ ସେଠି କୋଳା କୋଳି ଗଲା ବେଳକୁ ବର୍ତ୍ତମାନ ଲିଙ୍ଗ ବାହାରେ, ଯେଉଁ ଲିଙ୍ଗ ଆମର ଭୀମ ଲିଙ୍ଗ ଖଣ୍ଡେ ଛାଡ଼ିଛି ମଝିରୁ, ଫାଉଡ଼ାରେ ହାଣିଲା ବେଳକୁ ଟିକେ ରକ୍ତ ସବୁଜ ଗଦା ହେଲା। ତାପରେ ସ୍ୱପ୍ନ ହେଲା, ଆରେ ମୁଁ ଏ ଠାକୁର। ସେଇଠୁ ଗ୍ରାମବାସୀ ତାର ପ୍ରତି ଯାହା ଯେମିତି କରିବା କଥା, ଛୋଟିଆ ମନ୍ଦିରଟେ ସେ କଲେ ଗ୍ରାମ।
ହେଉଛି ମୁଁ ଲକ୍ଷ୍ମୀଧର ସୁବାର। ଏ ମନ୍ଦିର ସହିତ ମୁଁ ଦୀର୍ଘ 60 ବର୍ଷ ଜଡ଼ିତ ଅଛି ଏବଂ ମନ୍ଦିର ପରମ୍ପରା ନୀତିକାନ୍ତି ବିଷୟରେ ମୁଁ ଭଲ ଭାବରେ ଅବଗତ ଅଛି। ଏବଂ ଏ ମନ୍ଦିର ଆମ ଅଞ୍ଚଳରେ ନୁହେଁ, ମାନେ ବୋଧେ ପୁରୀଠାରୁ ପ୍ରୟାଗ ପର୍ଯ୍ୟନ୍ତ ଯେତେ ମନ୍ଦିର ଏଠି ଅଛି, ଏ ମନ୍ଦିର ଗୋଟେ ମହାତ୍ମ୍ୟ ଅଲଗା। କାହିଁକି ନା ଏ ଠାକୁର ହେଉଛନ୍ତି ପଶ୍ଚିମ ମୁଖା ଠାକୁର, ପଶ୍ଚିମ କୁମ୍ଭ, ଟିକେ ଉଗ୍ର ସ୍ୱଭାବର, ମାନେ କୌଣସି ଅନ୍ୟାୟ ସହିପାରନ୍ତିନି, ସାଙ୍ଗେ ସାଙ୍ଗେ ତାର ଉତ୍ତର ମିଳିଯାଏ ଲୋକମାନଙ୍କୁ। ଏବଂ ଏଠିକି ଯେଉଁମାନେ ସବୁ ସର୍ପାଘାତ ହେଇକି ଆସନ୍ତି, ସର୍ପଘାତ, ବିଶେଷତଃ ମୋ ଅନୁଭୂତି ମୁଁ କହୁଛି, ମୋତେ ନାଗସାପ ମାରିଥିଲା, ମୋତେ ନିଜେ ଏଠି ମୁଁ ଭଲ ହେଇଥିଲି, ଏଇଠି ମେଡ଼ିକାଲ ଯାଇନି, ଏଇଠି ଭଲ ହେଇଥିଲି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.